ଆମେ ଦୀର୍ଘ 13 ବର୍ଷ ହେଇଗଲା, 2013ରୁ ଆମେ ନିଯୁକ୍ତି ପାଇଲୁଣି। ପ୍ରଥମେ 2400 ଟଙ୍କାରେ ଖଟୁଥିଲୁ, ଖଟି ଖଟି ଆଜି 13 ବର୍ଷ ହେଇଗଲା। 13 ବର୍ଷରେ ମାତ୍ର 8800 ଟଙ୍କାରେ ଆମେ କେମିତି ଚଳିବୁ ଆଜ୍ଞା? ଆମେ ବାପାକୁ ଗୋଟେ ଔଷଧ ଦେଇପାରୁନୁ, ପିଲା ମୁହଁରେ ଗୋଟେ ଦାନା ଦେଇପାରୁନୁ। ଆଜି ମହଙ୍ଗା ବଜାରରେ ଆମେ 8800 ଟଙ୍କାରେ ଚଳିବୁ କେମିତି? ଏଇ ମୋହନ ସରକାର ସାର୍, ଏଇ ଲୋକଙ୍କ ସରକାର। ଯେତେବେଳେ ବିରୋଧୀ ଦଳ ନେତା ଥିଲେ, ଆମ ପାଖକୁ ଆସିଥିଲେ। ଆମେ ଦିନେ ଏଇ ଷ୍ଟ୍ରାଇକ୍ ରାଜରାସ୍ତାରେ ବସିଥିଲୁ, ଆମ ପାଖକୁ ଆସି ବୁଝାଇଥିଲେ ନା ତମ ଦାବି ନିଶ୍ଚିତ, ଆମ ଯଦି ସରକାର ଆସେ ତମ ଦାବି ନିଶ୍ଚିତ ପୂରଣ ହବ। କିନ୍ତୁ ଆମେ ସେଇ ସରକାରଙ୍କୁ ନିବେଦନ କରୁଛୁ, ଗୋଡ଼ ତଳେ ନିବେଦନ କରୁଛୁ ଏ ରାଜରାସ୍ତାରେ ଠିଆ ହେଇ, ହେ ସରକାର, ଆମ ଦୁଃଖ ଟିକେ ଶୁଣ, ଆମ ପିଲାଙ୍କ ମୁହଁରେ ଟିକେ ଦାନା ଦିଅ। ଆମର ଦାବି ହଉଛି ଦିଟା ଦାବି ନେଇ ଆମେ ଆସିଛୁ, ଆମକୁ ସ୍ଥାୟୀ କରାଯାଉ ଆଉ ଆମର ଦରମା ଟିକେ ବୃଦ୍ଧି କରାଯାଉ। ଯୋଉ ପିଲାମାନେ ଆଜି ଦେଖୁଛନ୍ତି ସ୍କୁଲ ମାନଙ୍କରେ, ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କରେ ପିଲାଙ୍କର ସଂଖ୍ୟା ବୃଦ୍ଧି ହେଉଛି କେବଳ ଏଇ କଳା ଆଉ କ୍ରୀଡ଼ା ଶିକ୍ଷକ ପାଇଁ। ଯୋଉ ଶନିବାର ଡ୍ରିଲ୍ ହଉଛି, ପ୍ଲସ୍ ସେମାନଙ୍କ ଚିତ୍ରାଙ୍କନ, ଖେଳ କୁଦ, ନାଚ ଯୋଉ ସଂଖ୍ୟା ବଢିଛି ପିଲାଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲରେ, ଏଇ କଳା କ୍ରୀଡ଼ା ଶିକ୍ଷକ ମାନେ ହିଁ ସେଥି ଦାୟୀ। ସେଥିପାଇଁ ଇଏ ତେଣୁ ତାଙ୍କ ପାଇଁ ହିଁ ଆଜି ପିଲା ସଂଖ୍ୟା ଉପସ୍ଥାନ ବଢୁଛି। ତେଣୁ ସରକାର ଆମ ପ୍ରତି ପୁରା ନିରବଦ୍ରଷ୍ଟା ସାଜିଛନ୍ତି। ଏଇ 8800 ଟଙ୍କାରେ ଆମକୁ ଦେଇ ଆମକୁ 13 ବର୍ଷ ହେଲା ଭଣ୍ଡେଇ ଚାଲିଛନ୍ତି। ଆମେ ସରକାରଙ୍କୁ ଏତିକି ନିବେଦନ କରୁଛୁ, ହେ ସରକାର, ଲୋକଙ୍କ ସରକାର, ଡବଲ ଇଞ୍ଜିନ ସରକାର, ଆମକୁ ଆମର ସ୍ଥାୟୀ ନିଯୁକ୍ତି ଆମକୁ ଫେରାଇ ଦିଅ, ଆମକୁ ଶିକ୍ଷକର ମାନ୍ୟତା ଦିଅ। ଆଗାମୀ ଆମେ ପଦକ୍ଷେପ, ଆମେ ଏଇଠି ରାଜରାସ୍ତାରେ ବସିବୁ ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିଛନ୍ତି। ଆମେ ରାଜରାସ୍ତା କେବେ ଛାଡ଼ିବୁ ନାହିଁ। ବୋଧେ ରାଜରାସ୍ତାରେ ନିଆଁ ଜଳିବ, କିନ୍ତୁ ଆମେ ରାଜରାସ୍ତା କେବେ ବି ଛାଡ଼ିବୁ ନାହିଁ। ସରକାରଙ୍କୁ ଅନୁରୋଧ କରୁଛୁ, ଆମ ସହିତ ଆଲୋଚନା କରି ଆମର ଗୋଟେ ସ୍ଥାୟୀ ସମାଧାନ କରନ୍ତୁ।
ମୁଁ ସରକାରଙ୍କୁ ଏଇଠୁ ମୋର ଭୂମିଷ୍ଠ ପ୍ରଣାମ, ହାତ ଯୋଡ଼ି ନେହୁରା ହଉଛି। ଦୁଃଖ ଲାଗୁଛି, କିଛି କଣ କହିବୁ? 13 ବର୍ଷ ହେଲାଣି କହି ଚାଲିଛୁ, କହି ଚାଲିଛୁ ଆଜ୍ଞା। ପୂର୍ବରୁ ବିଜେଡି ସରକାର ଥିଲା, ତାଙ୍କୁ ବି ଆମେ କହି ଚାଲିଲୁ, କହି ଚାଲିଲୁ। ସିଏ ବି ପ୍ରତିଶ୍ରୁତି, ପ୍ରତିଶ୍ରୁତି, ପ୍ରତିଶ୍ରୁତି। ବାଧ୍ୟ ହୋଇ ଆମ ପିଲାମାନେ ସମସ୍ତେ ରହିଲେ। ଖାଲି ଆସିବେ, ଡେଲିଗେସନ ଡାକିବେ, କହିବେ ହଁ ଏଇଟା କର, ଏଇଟା ହବ, ସେଇଟା ହବ, ହେଇଗଲା ବାସ୍। ତଥାପି ବସିଲୁ। ଆଜି ଆମର ଶେଷ କଥା ଏତିକି, ମୁଁ ନେହୁରା ହଉଛି, ପୁଣି ଥରେ କହୁଛି ଯେ ମୁଁ ଗୋଟେ ସିଙ୍ଗର। ମୁଁ ମୋର ସବୁ କ୍ୟାରିୟର ନଷ୍ଟ କରି ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢିଲି, 7 ବର୍ଷ ସ୍ନାତକ ସାରିଲି, ସବୁ ସାରିଲି, କିନ୍ତୁ ମତେ କୌଣସି କିଛି ମିଳିଲାନି ଯେ ଖାଲି ଗୋଟେ କୋଉଠି ସାରିଦିଅ ସ୍ନାତକ, ତାପରେ ଟ୍ୟୁସନ କର, ନହେଲେ ଏଠିକି ଯା, ଆ ଦ୍ୱାରା ଯା, ତା ଦ୍ୱାରା ଯାଇଆ। ଶେଷରେ ତଥାପି ପୁଣି ଗୋଟେ ଆମେ ଷ୍ଟ୍ରାଇକ୍ ଧାରଣା ସ୍ଥଳରେ, ଏମିତି ଧାରଣା ସ୍ଥଳରେ ରହି ଆମେ ନିଜର ଗୋଟେ ସରକାରଙ୍କଠୁ ମିଳିଲା କି ଯେ ହଁ ଗୋଟେ ଡିପାର୍ଟମେଣ୍ଟ ବାହାରିବ। ଏମିତି ସମସ୍ତେ ଓଡ଼ିଶା କଳା କ୍ରୀଡ଼ା ଶିକ୍ଷକ ସଂଘ ଯେଉଁମାନେ ଡ୍ରଇଂ କରୁଛନ୍ତି କି ଗୋଟେ ସଙ୍ଗୀତ ଶିଖୁଛନ୍ତି କି କୋଉଠି କି ଗୋଟେ ଡାନ୍ସ ଶିଖୁଛି, ଆମେ ନିଶ୍ଚିତ ରହିଲୁ। ଗୋଟେ ଖୁସି ଲାଗିଲା, ବହୁତ ଭଲ ଲାଗିଲା, ସରକାରଙ୍କ ଉପରେ ଆଶା ରହିଲା ପୁଣି ଥରେ କିଛି ହବ। ତଥାପି ସେତେବେଳେ ଆମର 2400 ଟଙ୍କା ପୋଷ୍ଟିଂରେ ଆମେ ରହିଲୁ। ତାପରେ ବି ପୁଣି ଥରେ ଆସିକି ଏମିତି ଷ୍ଟ୍ରାଇକ୍ କଲୁ, ଶୁଣିଲେନି, ପାଖକୁ ଗଲୁ, ଗୋଡ଼ ଧରିଲୁ, ନେହୁରା ହେଲୁ, ସବୁ ବିଧାୟକ ପାଖକୁ ଗଲୁ। ତାପରେ ବି ଆଉ ଥରେ ଆମକୁ 5200, ପୁଣି ଥରେ ସେଇ ସେମ୍ କେସରେ ପୁଣି ଥରେ 7200। ଏବେ ଶୁଣନ୍ତୁ, ଏବେ 10,000 ଲାଷ୍ଟକୁ, ସେଥିରୁ ବି ଆମେ କଟି କାଟିକି 8800 ଆଜ୍ଞା ପାଉଛୁ। ଆପଣ ନିଜେ ଚିନ୍ତା କରନ୍ତୁ। ମୁଁ ଏତିକି ଖାଲି କହୁଛି, ଦେଖନ୍ତୁ, କାହିଁକି ମୁଁ ସଙ୍ଗୀତ ମହାବିଦ୍ୟାଳୟ ରହିବ, କାହିଁକି ସେ କଲଚରାଲ ୟୁନିଭର୍ସିଟି ରହିବ? ଜଣେ ସରକାର ପହଞ୍ଚିଲେ, କୌଣସି ଗୋଟେ ବିଧାୟକ ପହଞ୍ଚିଲେ, କୌଣସି ଡିଜିପି ପହଞ୍ଚିଲେ, ଡିସିପି ପହଞ୍ଚିଲେ, ଯିଏ ବି ପହଞ୍ଚନ୍ତୁ, ପ୍ରଥମେ ଆମେ ଛୁଆଙ୍କୁ ପ୍ରିପେୟାର କରିବୁ ଯେ ଗୋଟେ ସ୍ୱାଗତ ସଙ୍ଗୀତ ଗାଆନ୍ତୁ। ପ୍ରଥମ ପଛପଟରୁ ବାଜୁଥିବ ସ୍ୱାଗତ ସଙ୍ଗୀତ, ସ୍ୱାଗତ କରୁଛୁ, ସ୍ୱାଗତ କରୁଛୁ। କାହାକୁ ଖୋଜାଯାଉଛି? ଗୋଟେ ଏତେ ବଡ ସରକାର କରୁଛନ୍ତି, ସେ ଗୋଟେ ଡିପାର୍ଟମେଣ୍ଟ କରୁଛନ୍ତି, ଗୋଟେ ସୁରଭି ବାହାରୁଛି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ, ସେତେବେଳେ ଖୋଜା ହବ ପିଟିଆଇଙ୍କୁ। ଦୁଃଖର ବିଷୟ, ଗୋଟେ ପାର୍ଟ ଟାଇମ ରଖିଛନ୍ତି, ଦିନ 1 ବେଳେ ପହଞ୍ଚିବୁ, 2ଟା ବେଳେ ପହଞ୍ଚିବୁ। କୌଣସି ଟିଚର ମାନଙ୍କର ଅଲଗା ରେଗୁଲାର ଟିଚରଙ୍କ ମାନଙ୍କର ସମସ୍ତଙ୍କର ଗୋଟେ କହିବା କରିବା, ଦେଖେଇବା କହିବା, ଏମାନଙ୍କର କିଛି ନାହିଁ, ଏମାନଙ୍କର ଯୋଗ୍ୟତା ନାହିଁ, ଏମାନେ ପହଞ୍ଚୁନି। କିନ୍ତୁ ସେ ଜାଣିପାରୁନାହାନ୍ତି ଆମ ଭିତରେ କଣ ଅଛି କି ଆମେ ଯେ ଏତେ କଷ୍ଟରେ ଏଠୁ ପାସ୍ କରିକି ଗଲୁ, ଇଏ କଲୁ, କାହିଁକି ରହିବ ରଖିଛନ୍ତି। ଆମେ ଘଣ୍ଟାକରେ ଆସୁଛୁ, ପ୍ରତିଦିନ ଆମକୁ ଆସୁଛୁ, ପ୍ରତିଦିନ ଘଣ୍ଟାଏ ଲେଖା ଦଉଛନ୍ତି, ଠିକ ଅଛି, ଆମେ ଆସୁଛୁ, 5ଟା, 6ଟା, 8ଟା, 30ଟା ପିରିୟଡ କରିକି ଯାଉଛୁ। କିନ୍ତୁ ତାପରେ ବି ଅନ୍ୟ ଟିଚର ମାନେ ବି ଅଛନ୍ତି, ସେମାନେ ପୁରା 10ରୁ 4 ପୁରା ଫୁଲ ଟାଇମ ରହିକି କିନ୍ତୁ 8800 ଆଜ୍ଞା ପାଉଛନ୍ତି। ସେତିକିରେ ନିଜେ ଆପଣ କୁହନ୍ତୁ, 13 ବର୍ଷ ହେଇଗଲାଣି, ଆମେ କେତେ ଦୁଃଖରେ ଅଛୁ। 8000, 10,000, କିନ୍ତୁ ଏବେ
ଆପଣ ଘରେ ଚଲୁଛି?
କେମିତି ଚଳିବ ଆପଣ କୁହନ୍ତୁ? ମୋର ଗୋଟେ ଛୋଟ ଛୁଆ, ବର୍ଷକର ଛୁଆ, ମୁଁ ତାକୁ ଛାଡିକି ଆସିକି ଏଇଠି ପଢୁଛି ଆଜ୍ଞା। ନିଜେ ଚିନ୍ତା କରନ୍ତୁ। ଦାବି ଆମର ଏଇଆ, ଆମକୁ ଗୋଟେ ଶିକ୍ଷକତାର ମାନ୍ୟତା ଦିଆଯାଉ ବା ଗୋଟେ ରେଗୁଲାର କରାଯାଉ ଆମକୁ। ଆମେ କାହିଁକି ଦୁଃଖ ଏମିତି ଯିବୁ, 2ଟା ବେଳେ ପହଞ୍ଚିବୁ, ସେମାନେ ସେଠି ଆମକୁ କହୁଥିବେ ଆସିଗଲେ, ଇଏ କଲେ, କାହିଁକି କହିବେ ଆମକୁ? ଆମେ କଣ ପାଠ ପଢିନୁ? ଆମେ କଣ କାହାକୁ ପଇସା ଦେଇକି ଚାକିରି କରୁଛୁ, ଲାଞ୍ଚ ଦେଇକି ଚାକିରି କରୁଛୁ ନା ଆମର ନାହିଁ ଯୋଗ୍ୟତା ଆମେ ଚାକିରି କରୁଛୁ? ଠିକ ଅଛି, ଆପଣ ମାନେ ତ ନିଜେ ବୁଝିଲେ, ଠିକ କଲେ, ଗୋଟେ ବାହାର କଲେ ଡିପାର୍ଟମେଣ୍ଟ, ଏମାନେ ରହିବେ, ଠିକ ଅଛି, ଡ୍ରଇଂ ଶିଖିବେ ଛୁଆ, କେତେ ଯାହା ବି କରିବେ। ସେଇଥିପାଇଁ ମୁଁ ସରକାରଙ୍କୁ, ଆମେ ଏଠି ଯେତେ ପୋଲିସ ଭାଇ ଭଉଣୀ ମାନେ ସମସ୍ତେ ଅଛନ୍ତି, ଆମେ କାହାକୁ ହଇରାଣ କରିବାକୁ ଚାହୁଁନୁ। ହାତ ଯୋଡ଼ି ନେହୁରା ହଉଛି ଏତିକି, ବାସ୍ ଆମକୁ ରେଗୁଲାର କରିଦିଅନ୍ତୁ ଆଉ ଆମକୁ ଶିକ୍ଷକତାର ପ୍ରାପ୍ତ ଦିଅନ୍ତୁ, ଶିକ୍ଷକତାର ମାନ୍ୟତା ଦିଅନ୍ତୁ। ଏତିକି ମୁଁ ହାତ ଯୋଡ଼ି ନେହୁରା ହଉଛି, କିଛି କହିବାକୁ ଚାହୁଁନି, ବାସ୍। ଧନ୍ୟବାଦ ସରକାର।